Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣଙ୍କୁ ବି ଭଲରେ ରଖନ୍ତୁ ଆଉ ଆପଣଙ୍କ ପରିବାରକୁ ବି ଭଲରେ ରଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ହାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ମୋର ଏତେ ଦିନ ହେଲା ଭ୍ଲଗ୍ସ ଆସୁନଥିଲା, ଆପଣ ମୋତେ ଭୁଲି ଯାଇନାହାନ୍ତି ତ? ଆସୁନଥିଲା ଭ୍ଲଗ୍ ସେଥିପାଇଁ, କାରଣ ମୋର ଦେହ ବହୁତ ଖରାପ ଥିଲା ଆଉ ତା ଭିତରେ ବି ଏମିତି ବହୁତ କାମ ରହୁଥିଲା। ସେଥିପାଇଁ ମୁଁ ଲଙ୍ଗ୍ ଭ୍ଲଗ୍ସ ଏଡ଼ିଟିଂ କରିପାରୁନଥିଲି। ସେଥିପାଇଁ ଖାସ୍ କରି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସରି। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ଆଜି ଆମର ଫାଷ୍ଟ, ମାନେ ଗୁଗିର ମୋର ଫାଷ୍ଟ ଟ୍ରିପ୍ ହେଲା କି ଆମେ ଦୁଇ ଜଣ ମିଶିକି ଆଜି ଯିବୁ ପାରାଦ୍ୱୀପ ବୁଲିବା ପାଇଁ। ଦେଖାଯାଉ ଆମେ ପାରାଦ୍ୱୀପରେ ପହଞ୍ଚି ପାରୁଛେ କି କ'ଣ ସବୁ ହେଉଛି, ସେଟା ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ମୁଁ ଯଦି କହିଦେବି କିଛି ବି ମାନେ ମଜା ରହିବନି। ଆଉ ମୋ ପାଇଁ ବି ଆଜିର ଦିନ ସବୁଦିନ ପରିକା ସସ୍ପେନ୍ସ, କେମିତି ଘଟିବ, କ'ଣ ଘଟିବ। ହେ ଭଗବାନ, ଆମେ ପାରାଦ୍ୱୀପ ଭଲରେ ଭଲରେ ପହଞ୍ଚି ଯାଉ। ତ ଚାଲ, କି ବି ତାର ବାହାରିକି ପୁରା ରେଡ଼ି ହେଇଯାଇଛି। ଖୁସି?
ଖୁସି।
ଖୁସି ତ? ଭଉଣୀ ସହିତ ଯିବ ଫାର୍ଷ୍ଟ ଟାଇମ୍ ପାରାଦ୍ୱୀପ ବୁଲିବା ପାଇଁକା, ଭଗିନୀ ସହ ପ୍ରଥମ ରୋଡ଼ ଟ୍ରିପ୍ ନା କି? ଖୁସି?
ଖୁସି।
ଆଚ୍ଛା ହଉ, ଚଲ। ମୁଁ ଆପଣ ସମସ୍ତଙ୍କୁ ମୋ ଆଉଟଫିଟ୍ ଦେଖାଉଛି। ଏଇଟା ହେଉଛି ମୋ ଆଉଟଫିଟ୍, ବଟ୍ ମୁଁ ଆପଣମାନେ ଭାବୁଥିବେ ମୁଁ ଏମିତି ଖୋସା କ'ଣ ପାଇଁ କରିଛି, କାରଣ ସମୁଦ୍ର କୂଳ ଯେହେତୁ ଯିବୁ, ସେଇ ପର୍ଯ୍ୟନ୍ତ ଚୁଟିର ଅବସ୍ଥା କିଛି ରହିବନି। ସେଥିପାଇଁ, ହଁ, ବ୍ଲାକ୍ଟା ପଡ଼ିଥା, ସେଥିପାଇଁ ଖୋସା କରିଥିଲି। ତ କେମିତି କ'ଣ ଲାଗୁଛି ମୋ ଆଉଟଫିଟ୍, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ହଁ, ମୋତେ ତ ବହୁତ ହି ଭଲ ଲାଗୁଛି। ସେ ଲିପଷ୍ଟିକ୍ଟା ରଖିଥା। ଗୁଗି ବି କେମିତି ଦେଖାଯାଉଛି? ଗୁଗି, ଏଇଠିକି ଆଇଲୁ। ଗୁଗିର ଫୁଲି ଆଉଟଫିଟ୍ ହେଉଛି ଏଇଟା। ଗୁଗି କେମିତି ଦେଖାଯାଉଛି ସମସ୍ତେ କମେଣ୍ଟ କରି କହିବେ।
ଇଏ ମୋ ବ୍ୟାଗ୍ ମୁଁ ଆଣିଛି, ଏଇଟା ନୂଆ।
କିଏ ଦେଇଛି?
କେହି ଦେଇନାହାନ୍ତି।
କେହି ଦେଇନାହାନ୍ତି। ଏତେ ବିଶ୍ୱାସ କରିବେ, ବିଶ୍ୱାସ କରିବେନି, ଏତେ ମିଛୁଆ ଝିଅ, ଏତେ ମିଛୁଆ ଝିଅ। ସବୁ ଦେବି କିନ୍ତୁ ମୋର ଟିକେ ବି ପ୍ରଶଂସା କରିବନି। ଛାଡ଼ନ୍ତୁ, ଯାହାର ସାନ ଭଉଣୀ ଥିବ ସେ ଜାଣିଥିବେ ଦୁଃଖର କଥା, କେମିତିଆ ଦୁଃଖ। ତ ଚାଲ, ହଁ, ରିଲେଟେଡ୍। ତ ବେଶୀ ବକ୍ ବକ୍ କରିବେନି, ଆମେ ଦେଖିବା ଆମେ ପହଞ୍ଚି ପାରୁଛେ କି ନାହିଁ ପାରାଦ୍ୱୀପରେ। ଯଦି କହୁଛି ମୁଁ ତତେ ନେଇକି ସେଠି ହଜେଇ ଦେଇକି ଛାଡ଼ି ଦେଇକି ପଳେଇ ଆସିଲି ବିଶ୍ୱକର୍ମା। ବଢ଼ିଆ କଥା। ହଉ ତାହେଲେ ତୁ ହଜିଯିବୁ ଆଉ ତୁ କିଏ ଆମେ ଚିହ୍ନିନୁ। ଗୋଟେ ଟ୍ରେଣ୍ଡ ଦେଖିଦେଇଛି ଆଉ मैंने तेरी यादों में जुल्फों में लगाई फूल, ସେତେ ଫୁଲ ଗେଞ୍ଜିକି ଚାଲିଛି ଆଉ। ତ ଚલો ଯିବା ପାରାଦୀପ, let's go. Excited ଅଛୁ, ହେଲେ ବର୍ଷା ଆମକୁ ବହୁତ ହଇରାଣ କରୁଛି, ବହୁତ। କେତେବେଳେ ଏବେ ଛାଡ଼ିବ, ତାପରେ ଯିବା। ପୁଣି ଗଲେ ମେଞ୍ଚେ ଗାଧିବ ସବୁ। କହୁଛି ଘଣ୍ଟା ହେଲା, ବାହାର ବାହାର, ଜମା ରେଡ଼ି ହଉନି।
ଘଣ୍ଟେ ହେଲା କହୁଛି।
ଆଉ କ'ଣ ସେତେବେଳେ କହୁଛି ଚାଲ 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 ଚାଲ, ଜମା ରେଡ଼ି ହବାର ନା।
ଚାଲିଥିଲା ଅଧାରୁ ଚାଲିଥିଲା।
ନାଇଁ, ଏଠି ହିଁ ଅଛି ଏ ବର୍ଷା। ମା କୁଆଡ଼ୁ କହିବା କ'ଣ ଦରକାର ଥିଲା? ଖାଲି ଆଡ଼ୁ ସାଡ଼ୁ କହିବ ସେ ବଦମାସ। ଆମେ ଏବେ ଆସିକି ପହଞ୍ଚିଗଲୁ ପାରାଦ୍ୱୀପରେ। ପହଞ୍ଚି ତ ଗଲୁ। ଆକ୍ଚୁଆଲି ଗୁଗି ଦେଖିବ ଜାହାଜ। ଏଇ ଜାହାଜଟା ଦେଖିବା ପାଇଁ ଗୁଗି ଏତେ ବାଟ ଆସିଛି। ଗୁଗିର ମୁହଁ। ଜାହାଜ ଦେଖିଦେଲୁ। ଏଇଟା କ'ଣ ଫିଲ୍ମ? ମାନେ ଅଲଗା ପ୍ରକାର।
ଖରାପ ହେଇଯାଇଛି, କାରଣ ସିଏ ମୋତେ ସ୍କାର୍ଫ ଲଗା, ଇଏ ଲଗା, ସିଏ ଲଗା, ନ ଲଗେଇଥିଲେ ଆଉ ଖରାପ ହେଇଯାଇଥାନ୍ତା।
ଇଏ ତ ଅଛି। ତ ଚାଲ, ବାକି ଯିବା ବିଚ୍ ପାଖକୁ। ଖୁସି ତାକୁ କି?
ହଁ।
ଭ୍ଲଗ୍ ଚାଲିଛି ନା, ମୁହଁଟା କ'ଣ ଦେଖି ଦଉଛୁ?
ହଁ, ତୁ ରଖିଲୁ।
ମାଟିଗଲା। କେତେ ଖୁସି ଅଛନ୍ତି ଆପଣ ଆସିକି ପାରାଦ୍ୱୀପ? ଆପଣଙ୍କୁ ତ ଖାଲି ଏଇ ଜିନିଷଟା ଦରକାର ଆଉ ପାଣି ଆଉ। ସୁକୁନ ଭାଇ, ସୁକୁନ। ଗାଡ଼ିରେ ବୁଲାବୁଲି ସାରି ସାରିଲା ପରେ ଆମେ ପଳେଇ ଆସିଲୁ ଟିକେ ସମୁଦ୍ର କୂଳକୁ ବୁଲିବା ପାଇଁକା। ଇଏ ହେଉଛି ଗୋଟେ ଛୁଆକୁ ଏତେ ସମୁଦ୍ର ପସନ୍ଦ, ଆସିବ ମାନେ ଭିଜିବ। ଆଗକୁ ଯିବୁନି। ଆମେ ଏବେ ବୁଲାବୁଲି ସାରି କିଛି ସମୟ ପାଇଁ ବସିଛୁ। ଆପଣମାନେ ବିଶ୍ୱାସ କରିବେନି ଗୁଗି କ'ଣ କଲା। ଗୁଗି ମୋ ଫୋନକୁ ନା ସମୁଦ୍ରରେ ବିସର୍ଜନ କରିଦେଇଥିଲା। ଗୁଗି ମୋ ଫୋନକୁ ନା ସମୁଦ୍ରରେ ବିସର୍ଜନ କରିଦେଇଥିଲା। କ'ଣ କହିବି ଏ ଝିଅ କଥା ୟାର, ଭୟାନକ ଝିଅ। ଏ ଝିଅ ଥିବ ଆଉ ଗଡ଼ବଡ଼ ନଥିବ, ଏଇଟା କେବେ ହେଇଛି ନା ହବ। ଚାଲ, କ'ଣ ଖାଇବୁ ପିଇବୁ
ଦେଖେଇବା ହେଲା।
ଗୁପଚୁପ ଟିକେ ଖାଇବା। ତ ଆମେ ବୁଲାବୁଲି ସାରିଦେଲୁ। ଦେଖାଯାଉ ଆଗକୁ କୁଆଡ଼େ କୁଆଡ଼େ ଯାଉଛୁ କି ଘରକୁ ଯାଉଛୁ।
କୋଉଟା ପିଇବା?
ଗୋଟେ ଦେବେ।
ପୋଦିନାରେ।
ପୋଦିନା ବାଲା। ତୁ ଯାହା କଲୁ ଆଜି ତା ପାଇଁ, ତା ଉପରେ କିଛି ମାନେ ତା ଉପରେ କିଛି ଗୋଟେ ବିବରଣୀ। ମାନେ ମୋର ଏଇ ଫୋନଟାକୁ ସେ ସହିତ ମୁଁ ବିଶ୍ୱାସ କରିବି, ମୁଁ ଭାବିଲି କ'ଣ ଜାଣିଛୁ, ମୋ ଆଇଫୋନ୍ ଗଳେଇ ଦେଲା ମୁଁ।
ବିଲିୟନ ଡେଜ୍ରେ ଏଇଟାକୁ କିଣିଥାନ୍ତୁ, ମାନେ ଗୋଟେ ଭଲ ଫୋନ୍ କିଣିଦେଇଥାନ୍ତୁ।
ଭାଇ, ତ ଏଇଟା ଦେଖନ୍ତୁ, ପାରାଦୀପର ଗୋଟେ ମେଢ଼ ଲୋକେସନ୍, ଯାହାର ନାଁ ହେଉଛି ଭାରତୀୟ ବନ୍ଦର ମଜଦୁର ସଂଘ। ଦେଖୁଛି ଆପଣଙ୍କୁ କେମିତି ହେଇଛି। ମୋତେ ତ ବହୁତ ହି ଭଲ ଲାଗୁଛି।
ରାତିରେ ଆହୁରି ଏସବୁ ହଲିବ ଯୋଉ ବସି ଖେଚୁଡ଼ି ବି।
ସେପଟେ ଯାଇକି ଆପଣଙ୍କୁ ଦେଖେଇବି। ଆସିଛୁ ଆଉ ଗୋଟେ ଗେଟ୍ ପାଖକୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଆଉ ଗୋଟେ ଗେଟ୍। ଦେଖନ୍ତୁ, ବହୁତ ହି ଭଲ ଦେଖାଯାଉଛି।
ଏବେ ଖରା ହେଲା, ଛାଇ ହେଇଗଲା।
ଛାଇ ହେଇଯାଉଛି, ଖରା ଅଛି, ଯିବା।
ଏଇଟା ସବୁଠୁ ମସ୍ତ ହେଇଛି।
ବହୁତ ବଡ଼, ସବୁଠୁ ବଢ଼ିଆ ହେଇଛି।
ପୁରା କାମ କରୁଛନ୍ତି ଉପରେ, ପୁରା ରଖିଛନ୍ତି ଇଏରେ ହାତୀ ବାତି ବସୁଛନ୍ତି ହସ।
ବଢ଼ିଆ କାମ ହେଇଛି।
ଏପଟରେ ଗୋଟେ, ଏପଟରେ ଗୋଟେ।
ହଁ, ଉଠେଇ ଦେ ଗୋଟେ। ତ ଚାଲ, ଆମେ ତ ଦେଖିଥିଲୁ, ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ହେଇଛି, କୁହନ୍ତୁ କମେଣ୍ଟ କରିକିରି। ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର। ଯିବା ଆ। ଗୋଟେ ମେଢ଼ ଆମେ
ସେଠି ବି ଡିଜାଇନ ହେଇଛି।
ସେଠି ବ୍ୟାମ୍ବୋ ହେଇଛି।
ଏବେ ସେକେଣ୍ଡ ଜିନିଷ ଭଲ ଲାଗିଲା ଏଇଟା ଗୁପଚୁପ୍ ପରେ।
ଆଚ୍ଛା, ତାହେଲେ ତୁ ତ ମୋଷ୍ଟ ଫେଭରେଟ୍ ବିଚ୍, ସେଟା କେମିତି ତତେ ଭଲ ଲାଗିଲାନି?
ନାଇଁ, ବିଚ୍ ଏଇଥିପାଇଁ ଭଲ ଲାଗିଲା, ମୁଁ ଟିକେ ଡରିଗଲି ବିଚ୍ରେ, ମୋବାଇଲ ଗଳିଗଲା ତ।
ଆଚ୍ଛା, ସେ ଟିକେ ଡରୁଆ ଛୁଆଟା ତ, ସେଥିପାଇଁ ଟିକେ ଟିକେ କଥାରେ ଡରିଯାଏ। ତ ଚାଲ ଦେଖିବା ଆଗକୁ ମେଢ଼ ସବୁ କେମିତି କ'ଣ ହେଇଛି। ଆଗ ମେଢ଼ ଗୁଡ଼ା ବି ଆପଣମାନଙ୍କୁ ଦେଖାଉଛି। ମୁଁ ତ ଏକ୍ସାଇଟେଡ୍ ଅଛି, ଆପଣମାନେ ଅଛନ୍ତି କି ନାହିଁ? ଇଏ ଖାଲି ମୁହଁ ହିଁ ଦେଖେଇବାକୁ ଆସେ। କିନ୍ତୁ ଇଏ ଗୋଟେ, ଆଉ ଗୋଟେ ତାପରେ ବହୁତ ସୁନ୍ଦର କରିଛନ୍ତି ୟାର ପାରାଦୀପ ବାସୀ।
ସେଲ୍ଫି ପଏଣ୍ଟ ଅଛି, ଜୁମ୍ କରିଦଉନୁ।
ସେଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି ଆଉ ବହୁତ ସାରା ମେଢ଼ ବି ଅଛି। ଆମେ ଭିତରକୁ ଯାଇପାରୁନୁ, କାରଣ ଲେଟ୍ ହେଇଯିବ, ସେଥିପାଇଁ ଯାଇପାରୁନୁ। ମୁଁ ଆପଣମାନଙ୍କୁ ବାହାରୁ ବାହାରୁ ଦେଖେଇ ଦେଉଛି। ଯେଉଁମାନେ ଯାଇନାହାନ୍ତି ପାରାଦୀପ ନା, ଜଲ୍ଦି ଜଲ୍ଦି ଆସନ୍ତୁ। ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି, ଗୋଟେ ଫଟୋ ଉଠେଇବା କି?
ବୋଟ୍ ଦେଖିବା ପାଇଁକା 10 ଟଙ୍କା ଟିକେଟ୍ କାଟିକିରି।
10 ଟଙ୍କା ଟିକେଟ୍ କାଟି କିଛି ନାହିଁ, ଖାଲି ବୋଟ୍।
ଖାଲି ବୋଟ୍ ଦେଖିବାକୁ ଆସିଛୁ 10 ଟଙ୍କା ଟିକେଟ୍ କାଟି। କେତେ ଖୁସି ଲାଗୁଛି 10 ଟଙ୍କା ଟିକେଟ୍ କାଟି ବୋଟ୍। କି ଏସ୍ଥେଟିକ୍ ଆସୁଛି ରହ ସେଟା ବେକାର। ଯୋଉଠି ଏସ୍ଥେଟିକ୍ ଆସିଲା ସେଇଠି ଉଠେଇ ଚାଲ। ମୁଁ ବ୍ଲଗ୍ ଭିତରେ ବି ତା ଫଟୋ ଉଠେଇ ଦେଉଥିଲି, ଦେଖନ୍ତୁ ଆପଣମାନେ।
ତାହେଲେ ଫଟୋ ଉଠେଇବା।
ସେଟା ପରେ ବହୁତ ଇଚ୍ଛା ହେଇଛି କ'ଣ ଗୋଟେ ଖାଇବା ପାଇଁକା, ଆଇସ୍କ୍ରିମ୍ ଆଉ ଗୋବି। ଦେହ ଖରାପ ଅଛି ଦି? କେତେ ଟଙ୍କା?
10 ଟଙ୍କିଆ ବାଲା।
10 ଟଙ୍କିଆ ନାହିଁ କି?
10 ଟଙ୍କିଆ।
ହଁ।
ଛୋଟ ସୁନପାମ୍ପଡ଼ି।
ମିଠା ଦେଇଛି କି?
ଅଙ୍କଲ, ନେହୁରୁ ବଙ୍ଗଳାକୁ ବାଟ ଏଇପଟେ ସୀତା।
ମିକ୍ସଚର ନେଇଯିବା।
ନିଶ୍ଚୟ ନବୁ। ବହୁତ ଥକି ଯାଇଛି ଭାଇ, ବହୁତ। ଆମେ 2 ଜଣ ଏବେ ପଳେଇ ଆସିଛୁ ନେହୁରୁ ବଙ୍ଗଳା ଟିକେ ବୁଲିବା ପାଇଁକା।
କିଏ ଥାନ୍ତି ଯେ ମେକଅପ୍ ମେଣ୍ଟେନ୍ କରିକି ରଖନ୍ତି ଯେତେ ବୁଲିଲେ ବି। ମୁଁ ଗୋଟେ ପିଲା, ମୁଁ ଗୋଟାଏ ଜାଗା ବୁଲି, ତାପରେ ଏମିତି ହୋଲିଆ ଖରାପ ହେଇଗଲା ମୋର।
ଥାନ୍ତି ଜଣେ ଜଣେ, ଜଣେ ଜଣେ ମେଣ୍ଟେନ୍ କରି ରଖନ୍ତି, ଜଣେ ଜଣଙ୍କୁ ହୋଲିଆ ଖରାପ ହେଇଯାଏ। ଆଉ ମୁଁ ଜାଣିନି ମୁଁ କ'ଣ, ମୁଁ ସେଇ ମଝି ମଝି ଆଉ।
ମୁଁ ଏଇ କହୁଛି, ମୁଁ ଜମା କ୍ୟାରି କରିପାରିବିନି ହେବି। ସପୋଜ ଯେମିତିଆ ଜାଗା ସବୁ ମୁଁ ଆସିଥାନ୍ତି, ଇଏ କମ୍ଫର୍ଟେବଲ୍ ଗୋଟାଏ ଗଳଉଛି। ମୁଁ ସେମିତିଆ ଡ୍ରେସ୍ କିଛି ପିନ୍ଧିକି ଆସିଥାନ୍ତି, ମଜା ହେଇଥାନ୍ତା।
ତଥାପି ଆଜି ବହୁତ ଲୋକ ଅଛନ୍ତି ସେ।
ତାପରେ ଚପଲ ଦେଖ, ମୁଁ କେତେ ହାଲକା ଚପଲ ପିନ୍ଧି। ଖରାଟାରେ ନେଇକି ଯାଇଛି ଦେଖ।
ଆରେ ଖରା କ'ଣ, 3ଟା 4ଟା ହେଲାଣି। ତତେ ଏଇଠି ମୁଁ ଠେଲିଦେବି, ତୁ ଆଜି ସୁହା ସୁହା ହବ ଆଗରୁ, ବୁଝିଲୁ ତ? ତୁ ଏଇ ଦେଖ, ଇଏ ହେଉଛି ନେହୁରୁ ବଙ୍ଗଳାର ଭାଇବ୍ସ। ସମୁଦ୍ର ଯାଇ ଯାଇ ଧରି।
ବସିଯିବା ତାହେଲେ।
ବସିବା। ତ ଏଇଟା ହଉଛି ଆମର ନେହୁରୁ ବଙ୍ଗଳା। ତ ଦେଖିବା ଏଠି କଣ ଅଛି।
ପଡ଼ିଯିବ।
ତମେ କଣ କରିବା କଥା କର।
ବଢିଆ ହଉଛି ନା?
ହଁ।
ଭାବିଥିଲି ଯାହା ଫଟୋ ଉଠେଇବୁନି, ଯାହା ଫଟୋ ଉଠେଇବୁନି ଭାବିଥିଲି।
ବଟ୍ ମୁଁ ଉଠେଇଦେଲି।
କ'ଣ କରାଯିବ?
ସନ୍ତକ ରହିବ ନା ମୁଁ ବୁଲିବାକୁ ଯାଇଥିଲି ବୋଲି।
ତ ଆମେ ବୁଲିଦେଲୁ କ'ଣ, ନେହୁରୁ ବଙ୍ଗଳା ସେମିତି ଦେଖି ହିଁ ଦେଲୁ, ଆଉ କ'ଣ ଇଚ୍ଛା ନାହିଁ ତା ଭିତରକୁ ଯାଇ।
ମାନେ ସେଠିକି ଯଦି ଯାଇ ହେଇଥାନ୍ତା, ଷ୍ଟେପ୍ ଥାନ୍ତା ଭଲ।
ଆରେ ଷ୍ଟେପ୍ ଅଛି ଯେ ଫଟୋ ସୁଟ୍ କରିବାକୁ ସେ ଯିବ, ଏମିତି ପତ୍ର ହାଇ ହିଲ୍ସ ଫାଇ ହିଲ୍ସ ପିନ୍ଧିକି ଆସିଲେ ଯାଇବ। ନର୍ମାଲ ଜୋତା ଥରେ ସପୋଜ ଫଟୋ ସୁଟ୍ କରିବାକୁ ଆସିଥିବୁ, କ୍ୟାମେରାମ୍ୟାନ୍ ଆଉ ତୁ ଲାଇଫ୍ ରିସ୍କ ନେଇକି ଯିବା କଥା ଯିବୁ। ତ
ଗୋଟେ କଥା କହ।
ସରିଲା ବୁଲାବୁଲି।
ଯୋଉ ଝିଅ ପିଲା ଅଛନ୍ତି କି ପୁଅ ପିଲା ଅଛନ୍ତି, ତ ପୁରା ସିଧା ଚଢ଼ି ଯାଉଛନ୍ତି ସେପଟରେ, ପୁରା ରିସ୍କ। ମୁଁ ଗୋଟାଏ ପିଲା, ଗୋଟାଏ ପଥର ଚଢ଼ିଲା ବେଳକୁ ତୋର ପ୍ରୋବ୍ଲେମ୍ ହେଉଛି।
ନାଇଁ ରେ ବାବା, ନାଇଁ ନାଇଁ ନାଇଁ, ତୁ ମୋବାଇଲ ଗୋଟା ସମ୍ଭାଳି ପାରୁନି, ତୁ ନିଜକୁ କ'ଣ ସମ୍ଭାଳିବୁ? ବାବାରେ ବାବା।
ବଡ଼ ହେଲେ କ'ଣ କରିବି?
ତ ବଡ଼ ହବା କଥା ମୁଁ ମାଇଣ୍ଡରୁ ହିଁ କାଢ଼ି ଦେଇଛି, ତୁମ ଡିକ୍ସନାରୀରେ ନାହିଁ ତ ବଡ଼ ହବା କଥାଟା, ବୁଝିଲୁ ତ?
ନାଇଁ, ମୁଁ ବାହାରକୁ ଯିବି ପଢ଼ିବା ପାଇଁ, ତାପରେ କ'ଣ କରିବି?
ଭଗବାନ ଜାଣନ୍ତି ତୁ କ'ଣ କରିବୁ।
ସେ କହିବ ମୁଁ ସେତିକି ଭିତରେ ସକ୍ସେସଫୁଲ୍ ହେଇଯାଏ ଠାକୁରଙ୍କ ଦୟାରୁ, ମୁଁ ନିଜ କାର ନିଜେ ନେଇକି ଛାଡ଼ିବି, ସରିଲା, ଏତେ କଥା ନାହିଁ।
ସେଇରେ ଭାଇ, ଇଏ ଯୋଉ ଜନ୍ତୁ, ଭଗବାନ, ଜନ୍ତୁ ପ୍ରତି ମୁଁ ଭାବୁଥିଲି ଯେ ଇଏ ଟିକେ ବାହାରେ ଚାଲିଲା କି ଭାଇ, ଆଜି ଯାହା ହରକତ କରିଛି, ମୁଁ ଯଦି ସେ କଥା ଭାବୁଛି ନା, ମୋ ମାନେ ଦେହ ମାନେ ଏମିତି ଶୀତେଇ ଉଠି ଯାଉଛି ଏବେ ବି।
ତ ଜାଣିଥିବ MCA କ'ଣ, ସେଇ ଅନୁସାରେ ବିଜ୍ଞାନ।
ଦେହ ଶୀତେଇ ଉଠି ଯାଉଛି। ଇଏ ଝିଅ କ'ଣ କରିବ ଲାଇଫରେ, ଆ ପାଇଁକା ବହୁତ ହି ଟେନସନ୍, ବହୁତ ଅଧିକ। ଚାଲ, ତଥାପି ଆଜିର ଡେଟା କେମିତି ରହିଲା?
ଖରାରେ ଖରାରେ ରହିଲା।
ବଟ୍ ଫାଷ୍ଟ ଟ୍ରିପ୍ ଥିଲା, ଭଲ ଥିଲା। ଜାଣିନି, ମୋତେ ବହୁତ ଶୋଷ ହେଉଛି, ଶୋଷିଲା ଶୋଷିଲା ଫିଲ୍ ହେଉଛି ବହୁତ ଜୋରେ। ବହୁତ ଟାଇମ୍ ହେଲା ବୁଲୁଛି ନା, ସେଥିପାଇଁ ମୋତେ ବହୁତ ଜୋରେ ମାନେ ଗୋଟେ ଥମ୍ସଅପ୍ ପିଇବା। ଗୋଟେ ଥମ୍ସଅପ୍ ଦେବେ କାଚ ବାଲା। ଓ, ସେପଟେ ଅଛନ୍ତି। ଗୋଟେ କାଚ ବାଲା ଥମ୍ସଅପ୍ ଦେବେ ଆଜ୍ଞା। ମୋ ଅବସ୍ଥା ଭାଇ, ଆଜି ପୁରା ବ୍ୟାଣ୍ଡ ବାଜିଯାଇଛି, ସୁଖା ସୁଖା ପୁରା ମୁହଁ ଫୁହଁ ଚୁଟି। ବଟ୍ ମଜା ଲାଗିଲା। ଏକଲା ଫାର୍ଷ୍ଟ ଟାଇମ୍ ଆସିଲୁ। ବସ୍, ଭଗବାନଙ୍କ ଦୟାରୁ ଯାଇ ଭଲରେ ଭଲରେ ଘରେ ପହଞ୍ଚି ସାରୁ। ହୋପଫୁଲି ଭଲ ଆଉ।
ମୁଁ ଗୋଟେ ଏଇଟା ନେଉଛି।
ଆଣ୍ଟି, ସେ ଗୋଟେ ଏଇଟା ନେଲା, ମୁଁ ଦଉଛି। ହଁ, କାଚ ଥମ୍ସଅପ୍। ଆଜ୍ଞା, ଥମ୍ସଅପ୍ ଗୋଟେ ପିଇକିରି ଶାନ୍ତି।
ଘରକୁ ଆସିକିନା ମୁଁ ବହୁତ ଥକି ଯାଇଥିଲି। କେମିତି ଖାଇବି, ପିଇବି, ଶୋଇବି, ମୋର ସେଇ ଚିନ୍ତା ଥିଲା। ବଟ୍ ଦିନଟା ମୋର ବହୁତ ହି ଭଲ ଗଲା। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଲଭ୍।